ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆସନ୍ତୁ ଶୁଣିବା ସେମିତି ମର୍ମରେ ଏକ କବିତା। କବିତାର ଶିରୋନାମା ମୋର ମା କଥା ମନେ ପଡ଼ୁଛି। ବଡ଼ ମଣିଷର ସପନ ଦେଖିକି ଛାଡ଼ି ଆସିଥିଲି ଗାଁକୁ, ସେହି ସପନ ମୋ ଦୂର କରିଦେଲା ମୋ ଠାରୁ ମୋ ମାକୁ। କେଡ଼େ ବିକଳରେ ଖୋଜୁଥିଲା ମା, ଫେରିଲିନି ତାର କୋଳକୁ। ଭୋକ ଉପାସରେ ପଡ଼ିଥିଲା ମା, ଚାହିଁଲିନି ଥରେ ମୁହଁକୁ। ଆଜି ଭଙ୍ଗା ବାସନରେ ବୋହୂ ଆଣି ଯେବେ ବାସି ଖାଇବାକୁ ଦଉଛି, ମୋର ମା କଥା ମନେ ପଡ଼ୁଛି, ମୋର ମା କଥା ମନେ ପଡ଼ୁଛି। ଔଷଧ ପାଇଁକି ମା ଲେଖିଥିଲା ଚିଠି, ରୋଗରେ ହୋଇକି ଘାରି। ବାଜେ ଖର୍ଚ୍ଚ ତାକୁ କହିଦେଇ ଦିନେ ଚିଠି ଦେଇଥିଲି ଚିରି। କଂକ୍ରିଟ ସହରେ ପାଦ ଦେଉ ଦେଉ ହୋଇଗଲି ନିଜେ ପଥର। ସ୍ନେହ ପ୍ରେମ ସବୁ ଯାଇଥିଲି ଭୁଲି, ବୁଝିଲିନି ଦୁଃଖ ମାର। ସିଡ଼ି ଘରେ ଯେବେ ରୋଗରେ ପଡ଼ିକି ଖୁଁ ଖୁଁ ହୋଇ କାଶୁଛି, ମୋର ମା କଥା ମନେ ପଡ଼ୁଛି, ମୋର ମା କଥା ମନେ ପଡ଼ୁଛି। ଶହେ ମାନସିକ କରିଥିଲା ମା, ଭଲରେ ରଖ ମୋ ପୁଅକୁ। ଶେଷ ଇଚ୍ଛା ତାର ରହିଥିଲା ଟିକେ ଦେଖିବ ଥରଟେ ନାତିକୁ। କେଡ଼େ ଅବିବେକୀ ସବୁ ଗଲି ଠକି, ଫେରିଲିନି ଆଉ ଗାଁକୁ। ନାତିକୁ ତା ଝୁରି ଶେଷରେ ମା ମୋ ଚାଲିଗଲା ଆର ପାରିକୁ। ବୁଢ଼ା ରୋଗୀ ଭାବି ନାତି ମୋ ପାଖରୁ ଯେବେ ତ ଦୂରେଇ ଯାଉଛି, ମୋର ମା କଥା ମନେ ପଡ଼ୁଛି, ମୋର ମା କଥା ମନେ ପଡ଼ୁଛି। ମୋ ଆଖିର ତାର ଆଜି ଦେଖେ ମତେ ଆଖି ଦେଖେଇକି କହୁଛି, ଗଣିବା ଶିଖେଇଥିଲି ମୁଁ ଯାହାକୁ, ଭୁଲକୁ ମୋର ଗଡ଼ୁଛି, ଭୁଲକୁ ମୋର ଗଡ଼ୁଛି। ହାତ ଧରି ମୋର ଚାଲିଥିଲା ଯିଏ, ହାତ ମୋର ଛାଡ଼ି ଦେଉଛି। ଦୁନିଆର ବୋଝ ବୋହିଲି ଯା ପାଇଁ, ମତେ ସିଏ ବୋଝ ଭାବୁଛି। ପୁଅ ବୋଲି ତାକୁ ଡାକିଲେ ଶ୍ରଦ୍ଧାରେ ମୁହଁ ମୋଡ଼ି ଦେଇ ଯାଉଛି। ମୋର ମା କଥା ମନେ ପଡ଼ୁଛି, ମୋର ମା କଥା ମନେ ପଡ଼ୁଛି। ସମସ୍ତଙ୍କୁ ଧନ୍ୟବାଦ।